ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁରୀ ଅଧିବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି ଡମ୍ପିଂ ୟାର୍ଡ। ପାଖରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ଲୋକେ। ସ୍ଥାନାନ୍ତର ଦାବି ଶୁଣୁନି ପ୍ରଶାସନ। ପୁରୀ ଅଧିବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି ଡମ୍ପିଂ ୟାର୍ଡ। ପାଖରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ଲୋକେ। ସ୍ଥାନାନ୍ତର ଦାବି ଶୁଣୁନି ପ୍ରଶାସନ। ସମ୍ବଲପୁର ପୌର ପରିଷଦରେ ଥମୁନି ସମସ୍ୟା। ମହାନଗର ମାନ୍ୟତା ମିଳିଲେ ସୁଦ୍ଧା ହେଉନି ବିକାଶ। 30 ନମ୍ବର ୱାର୍ଡରେ ହେଉନି ନିର୍ବାଚନ। ଚିନ୍ତାରେ ୱାର୍ଡ ବାସିନ୍ଦା। ଡ୍ରେନ୍ ସଫା କରିବାକୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅସରାଏ ବର୍ଷାରେ ଉବୁଟୁବୁ ହେଉଛନ୍ତି ଯାଜପୁର ସହରବାସୀ। ରାସ୍ତା ପାର୍ଶ୍ୱ ଖୋଲା ଡ୍ରେନ୍ ଯୋଗୁଁ ଘଟୁଛି ଦୁର୍ଘଟଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ପୌରସଂସ୍ଥା ଡମ୍ପିଂ ୟାର୍ଡ ଏବେ ସ୍ଥାନୀୟ ଅଧିବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତିଦିନ ସହରରୁ ନିର୍ଗତ ହେଉଥିବା ଅଳିଆ ଆବର୍ଜନାକୁ ପୌରସଂସ୍ଥା ଏଠାରେ ପକାଉଛନ୍ତି। ଏହି ଡମ୍ପିଂ ୟାର୍ଡ ଅନତି ଦୂରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ, ସଦାଶିବ ସଂସ୍କୃତ ସଂସ୍ଥାନ, କାଥଲିକ ଚର୍ଚ୍ଚ ଏବଂ ଅନେକ ସରକାରୀ ଅଧିକାରୀଙ୍କ ବାସଗୃହ ରହିଛି। ଅଳିଆ ଆବର୍ଜନା ଯୋଗୁଁ ଅଞ୍ଚଳରେ ରହୁଥିବା ଲୋକମାନେ ପୂତି ଗନ୍ଧମୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅଞ୍ଚଳବାସୀ ଅନେକ ଦିନରୁ ଦାବି କରି ଆସୁଛନ୍ତି। ଯେ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚରୁ ସଂସ୍କୃତ କଲେଜକୁ ସଂଯୋଗ କରିଥିବା ରାସ୍ତା। ଏହି ରାସ୍ତାଟି ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ୱାର୍ଡ 14 ନମ୍ବର ୱାର୍ଡ ଅଧୀନରେ ଯାଉଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଦୀର୍ଘ ବର୍ଷ ଧରି ଏଠି ସହର ଯାକ ସେଠି ଜମା ରହୁଛି। ପ୍ରାୟ ଶହ ଶହ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏହି ରାସ୍ତାରେ ରହିଛି ବିଶ୍ୱ ନିକଟରେ ରହିଛି ବିଶ୍ୱମ୍ବର ବିଦ୍ୟାପୀଠ, ସଂସ୍କୃତ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ମହାବିଦ୍ୟାଳୟ। ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ପୌର ସଂସ୍ଥା ଏବଂ ପ୍ରଶାସନିକ ଅଧିକାରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ମୋ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ବୁଝିବା ତାଙ୍କର କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ପିଲାବେଳୁ ମୁଁ ଏଇ ଅଞ୍ଚଳରେ ବସବାସ କରିଆସୁଛି। ଆପଣ ପ୍ରାୟ ସମସ୍ତଙ୍କର ନଜରରେ ଥିବ, ଏହି ଅଞ୍ଚଳ ଗୋଟେ ଅତି ବିକଶିତ, ପୁରୀର ଏକ ହାଟ କହିଲେ ଚଳିବ, ବିକଶିତ ଅଞ୍ଚଳ, ଯେଉଁଠିକି ଆପଣ ଚାରିପଟେ ଦେଖିବେ ଏଠି ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ, ଏଠି ସଂସ୍କୃତ ବିଶ୍ୱବିଦ୍ୟାଳୟ ଯିଏକି ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ପାଇଛି, ଏଠି ଗୋଟେ ଧାର୍ମିକ ଅନୁଷ୍ଠାନ କ୍ୟାଥଲିକ ଚର୍ଚ୍ଚ, 100 ମିଟର ପରିସର ଭିତରେ ଆପଣଙ୍କର ଗାର୍ଲସ ବାଳିକା ଉଚ୍ଚ ବିଦ୍ୟାଳୟ, ଏପଟେ ହେଉଛି ବିଶ୍ୱମ୍ବର ବିଦ୍ୟାପୀଠ। ଏଠି ଚାରିପଟେ ଶିକ୍ଷା ଅନୁଷ୍ଠାନ ଏବଂ ଶିକ୍ଷା ତାଲିମ କେନ୍ଦ୍ର ମଧ୍ୟ, ଶିକ୍ଷକମାନଙ୍କର ତାଲିମ କେନ୍ଦ୍ର। କିନ୍ତୁ ଏଇଭଳି ଯେଉଁ ଗୋଟେ ବିକଶିତ ଏରିଆ ଭିତରେ, ସହରର ପ୍ରାଣ କେନ୍ଦ୍ର ଭିତରେ ଏଇ ଯେଉଁ ଅଳିଆ ଆବର୍ଜନାମୟ ପରିସ୍ଥିତି, ଜଳ ପ୍ରଦୂଷଣ ସୃଷ୍ଟି ହେଉଛି। ମୁଁ ନିଜେ ଦେଖିଛି ମୋ ଆଖିରେ ଶହ ଶହ ପିଲା, ଛୋଟ ଛୋଟ ପିଲା, କୁନି କୁନି ପିଲା, ଯେଉଁମାନେ ବିଶ୍ୱମ୍ବର ସ୍କୁଲକୁ ଦୈନିକ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ଏଇ ବାଟଟି ତାଙ୍କୁ ପାଖ ହେବ ବୋଲି ଏଇ ବାଟରେ ଯାଉଛନ୍ତି। କିନ୍ତୁ ପ୍ରଶାସନ ହଉ ବା ଏଇଭଳି ପରିସ୍ଥିତି କ'ଣ ତାଙ୍କୁ ଭଲ ଲାଗୁଛି? ଏ ଜିନିଷ କେବେ ଗ୍ରହଣଯୋଗ୍ୟ ନୁହନ୍ତି। ଇଏ ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଅସୁବିଧା କରୁଛି, ଏଠି ଯାତାୟାତରେ ଅସୁବିଧା କରୁଛି। ଦେଖନ୍ତୁ, ଏତେ ସରକାରୀ ଅଫିସର ମାନଙ୍କର ଏଠି ଜୁଡ଼ିସିଆଲ କ୍ୱାର୍ଟର ଅଛି, କାହାର ଏଥିପ୍ରତି ଦୃଷ୍ଟି ନାହିଁ। ବାରମ୍ବାର ଆମେ ଏଥିପ୍ରତି ସ୍ୱର ଉତ୍ତୋଳନ କରିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ହେବ ଏ ସମସ୍ୟା ସମାଧାନ କରିବା ପାଇଁ।
ମାନେ ଏଇ ଯେଉଁ ଶିକ୍ଷା ମାନେ ସବୁ ଅନୁଷ୍ଠାନ ମାନଙ୍କରେ ଦିଆହେଉଛି ଯେ ଏ ପ୍ରକାର ଜିନିଷ ଅଳିଆ ଆବର୍ଜନା ପକାନ୍ତୁ, ଏଇଠି କୁଡ଼ା କୁଡ଼ା ପକା ହେଉଛି, କିନ୍ତୁ ଏଇ ବାହାର କରିବାର, ନିଷ୍କାସନ କରିବାର କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ।
ଏଇ ଅଳିଆ ଆବର୍ଜନା ଏଠୁ ସ୍ଥାନାନ୍ତର ହେବା ଦରକାର, ଏହା ଆମର ଦାବି। ଆଉ ଏଠୁ ପରିଷ୍କାର ପରିଚ୍ଛନ୍ନ ହେଲେ ଆମେ ସମସ୍ତେ ଖୁସି ହେବୁ।
ଆପଣମାନେ ଶୁଣୁଥିଲେ, ସମସ୍ତଙ୍କର ସେଇ ମିଳିତ କଣ୍ଠରେ ରହିଛି ଯେ ଏଠୁ ଅଳିଆ ଆବର୍ଜନାର ଯେଉଁ ଡମ୍ପିଂ ୟାର୍ଡ ତିଆରି ହେଇଛି, ଏଠୁ ସ୍ଥାନାନ୍ତର ହେବାର ଆବଶ୍ୟକତା ରହିଛି। ଆମ ସଙ୍ଗେ ଆଉ କିଛି ସ୍ଥାନୀୟ ଅଧିବାସୀ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଏ ଯେଉଁ ପରିବେଶ ରହିଛି, ବହୁତ ଅସ୍ୱାସ୍ଥ୍ୟକର ପରିବେଶ, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯଦ୍ୱାରା ଏଠି ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ୁଛି। ତେଣୁକରି ଏହା ତୁରନ୍ତ ବହିଷ୍କାର କରିକିରି ଏହା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମୋର ଅନୁରୋଧ।
ଆପଣ କ'ଣ କହିବେ ଯେ ଦେଖୁଛନ୍ତି ଆପଣ ତ ଏଇ ରାସ୍ତା ଦୈନିକ ଯିବା ଆସିବା?
ଯିବା ଆସିବା ରାସ୍ତା ଆଜ୍ଞା ସବୁବେଳେ ଏମିତି ତ ରହୁଛି। ଏ ଡମ୍ପିଂ କରିକି ଆଣିକି ଏଇଠି ରଖୁଛନ୍ତି, ପାହାଡ଼ ପରି ଗଦା କରିକି ରଖୁଛନ୍ତି। ସେ ଖାଲି କଲାବେଳକୁ 12ଟା ହେଇଯାଉଛି, ପୁଣି ତା ପରଦିନ ଭର୍ତ୍ତି କରିକିରି ଏପଟେ ପୁରା ରାସ୍ତାଟା ବ୍ଲକ୍ ହେଇଯାଉଛି। ରାମକୃଷ୍ଣ ମିଶନ ରହିଲା ଏପଟେ, ବହୁତ ଗରିବ ପିଲା ବି ଏପଟେ ଯିବା ଆସିବା ଯୋଗାଯୋଗ କରୁଛନ୍ତି। ଏଇଠି ବିଶ୍ୱମ୍ବର ବିଦ୍ୟାପୀଠ ପାଇଁକା ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକିରି ଯାଉଛନ୍ତି, ରୋଗାକ୍ରାନ୍ତ ହେଇକିରି ପଡ଼ୁଛନ୍ତି। ଆଉ
ସମସ୍ତଙ୍କର ସେଇ ଗୋଟିଏ ଅସନ୍ତୋଷ ରହିଛି ଯେ ଏଠୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତର କରାଯାଉ। ଆପଣ ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହୁଁଛି ଆପଣଙ୍କୁ ଯେ ଏଇଠି ନିକଟରେ, ଅତି ନିକଟରେ ରହିଛି କ୍ୟାଥଲିକ୍ ଚର୍ଚ୍ଚ। ଦୈନିକ ଏଠି ଶାନ୍ତି ପ୍ରାର୍ଥନା କରାଯାଏ, କିନ୍ତୁ ସବୁ ଭକ୍ତମାନେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟ ଶାନ୍ତି ପ୍ରାର୍ଥନା କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Rajiv ଆବାସ ଯୋଜନାରେ ସ୍ଥାୟୀ ଘର ମିଳୁନି, ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ। ରାଜୀବ ଆବାସ ଯୋଜନା ନାଁ ଥାଇ ମଧ୍ୟ ଘର ମିଳୁନି। ଏହାର ପ୍ରତିବାଦ କରି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ସେପଟେ ଗତ 2014ରେ ବିଏମ୍ସି କରିଥିବା ତାଲିକା ଅନୁସାରେ ସ୍ଥାନୀୟ ହିତାଧିକାରୀଙ୍କୁ ରାଜୀବ ଆବାସ ଘର ଯୋଗାଇ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ରାଜୀବ ଆବାସ ଯୋଜନାରେ ନାଁ ଥାଇ ଘର ମିଳୁନି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ। 4 ନମ୍ବର ୱାର୍ଡର ପିଚିପିଚା ନଗରବାସୀଙ୍କର ଘେରାଉ। ଦୀର୍ଘ 40 ବର୍ଷ ଧରି ସେହି ଅଞ୍ଚଳରେ ବସବାସ କରିଆସୁଥିଲେ ମଧ୍ୟ ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଘରଟିଏ ମିଳିପାରିଲା ନାହିଁ। ହେଲେ ସେହି ଅଞ୍ଚଳରେ 5 ବର୍ଷ ରହିଥିବା 30ଟି ପରିବାରଙ୍କୁ ରାଜୀବ ଆବାସ ଘର ମିଳିଥିବା ଅଭିଯୋଗ ହୋଇଛି। 2014ରେ ରାଜୀବ ଆବାସ ପାଇଁ ସର୍ଭେ ହୋଇଥିବା ତାଲିକାରେ ଭୁଲ ଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର। ତୁରନ୍ତ ହିତାଧିକାରୀଙ୍କୁ ରାଜୀବ ଆବାସ ଘର ନ ମିଳିଲେ ବିଏମ୍ସି ଆଗରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ କର୍ପୋରେଟର।
ଆମେ 30 ବର୍ଷ ହେଲା ଆମେ ସେଇଠି ଅଛୁ ପିଚିପିଚା ନଗରରେ। ଆମେ ଥାଇକି ମଧ୍ୟ ଆମର କେମିତି ଘର କଟିଲା ସେଟା ଆମେ ଜାଣିପାରୁନୁ। ଏତେ ଅସୁବିଧାରେ ମଧ୍ୟ ଆମକୁ କେମିତି ଘର ଦିଆଯାଉନାହିଁ।
ଦୁର୍ଭାଗ୍ୟର ବିଷୟ, ସେମାନଙ୍କୁ ସାମିଲ ନ କରିବା ପରେ ଆମେମାନେ ଯେତେବେଳେ ଧାରଣା ଦେଲୁ, କମିଶନର ମହୋଦୟ ନିଜେ ଭିଜିଟ୍ କଲେ ପିଚିପିଚା ନଗରକୁ, ସେଇଠି ଯାଇ ଏମାନଙ୍କୁ ଗୋଟେ ଅତିରିକ୍ତ ତାଲିକା ତିଆରି କରି ସେଥିରେ ସମ୍ପୃକ୍ତ କଲେ। ଆଜିର ତାରିଖରେ ଆମେ ଶୁଣିବାକୁ ପାଉଛୁ, ବିନା ରାଜୀବ ଆବାସ ଯୋଜନା ଘରରେ ବିନା ଥଇଥାନରେ ତମମାନଙ୍କୁ ସେଇଠୁ ଉଚ୍ଛେଦ କରାଯିବ। ଏହା ଅନ୍ୟାୟ ହେଉଛି।
ବ୍ରହ୍ମପୁର ମହାନଗର ନିଗମରେ ଥିବା ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ରାଜୀବ ଆବାସ ଯୋଜନାର ପରିକଳ୍ପନା କରାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରି ସେଠାରେ ନିର୍ମାଣ କରାଗଲା ରାଜୀବ ଆବାସ। ଏଥିପାଇଁ ବିଏମ୍ସି ଅଧୀନରେ ଥିବା 3000 ହିତାଧିକାରୀ ଆବେଦନ କରିଥିଲେ। ହେଲେ ନିର୍ମାଣ ହୋଇଥିଲା ମାତ୍ର 2100 ଘର। ଇତିମଧ୍ୟରେ 1500 ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ଅତିରିକ୍ତ ତାଲିକାର ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
ରାଜୀବ ଆବାସରେ ପିଚିପିଚା ନଗର ପାଖାପାଖି 140ଟା ଘର ଅଛି। ସେ ଭିତରେ 100 ଯେଉଁ ପରିବାର ଅଛି ପ୍ରାୟ, ତାଙ୍କ ରାଜୀବ ଆବାସ ଲିଷ୍ଟରେ ନାଁ ଥିଲା, ତାଙ୍କୁ ଆମେ ଅଲରେଡ଼ି ଆଲଟମେଣ୍ଟ ଅର୍ଡ଼ର ଦେଇଦେଲୁ। और जो एडिशनल ଜନମାନଙ୍କ जो ଅଛନ୍ତି ସେଠି, ତାଙ୍କର ବି ଆମେ ଲିଷ୍ଟ କରିକି state government through central government ପଠାଇଲୁ, କ୍योंकि ରାଜୀବ ଆବାସ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ତ ଯେତେ ସମୟ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କ୍ଲିୟରେନ୍ସ ପାଇବୁନି, ଆମ ଏଡିସନାଲ ଯେଉଁ ଜନମାନଙ୍କ ଯେଉଁ ଲିଷ୍ଟରେ ନାହାନ୍ତି, ତାଙ୍କୁ ଆମେ ଆଲଟମେଣ୍ଟ ଦେଇପାରିବୁ।
ରାଜୀବ ଆବାସ ଯୋଜନା ପାଇଁ 2012ରେ ହୋଇଥିବା ସର୍ଭେରେ ଅନେକ ତ୍ରୁଟି ରହିଥିଲେ ବି ତାହାକୁ ଠିକ୍ କରିନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଫଳରେ ବହୁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ରାଜ୍ୟର 5ଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟି ତଥା ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳ 8 ନମ୍ବର ୱାର୍ଡରେ ଥିବା ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ବର୍ତ୍ତମାନ ଆପଣ ଯେଉଁଠାରେ ରହିଛନ୍ତି ସେଠାରେ କେମିତି ରହିଛି ସ୍ଥିତି?
କାଦମ୍ବରୀ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ପ୍ରତି ୱାର୍ଡ ଆମର ଯେଉଁ ପୌର ପରିକ୍ରମା କାର୍ଯ୍ୟକ୍ରମ, ଏହା ଭିତରେ ଆମେ ଭୁବନେଶ୍ୱରର ଯେଉଁ 67ଟା ୱାର୍ଡ ଅଛି, ପ୍ରତିଦିନ ଆମେ ଗୋଟିଏ ଗୋଟିଏ ୱାର୍ଡ ବର୍ତ୍ତମାନ ସମସ୍ୟା ଏବଂ ତାର ସମାଧାନ କ'ଣ ହେଇଛି ଏବଂ ବିକାଶ ହେଇଛି ଏବଂ ବର୍ତ୍ତମାନ କ'ଣ ଲୋକମାନଙ୍କର ସମସ୍ୟା ଅଛି, ୱାର୍ଡ ବାସିନ୍ଦାଙ୍କର ସମସ୍ୟା ଅଛି, ତା ବିଷୟରେ ଆମେ ଚର୍ଚ୍ଚା କରୁଛେ। ଏବଂ ଯେଉଁ ଜିନିଷ କୁହାହେଉଛି, ଆଜି ଆମେ ଆସିକି ପହଞ୍ଚିଛେ ବର୍ତ୍ତମାନ ୱାର୍ଡ ନମ୍ବର 8, ଯେଉଁ ବିଏମ୍ସିର 67 ୱାର୍ଡ ଅଛି, ତାର ଭିତରେ 8 ନମ୍ବର ୱାର୍ଡରେ ଆମେ ଅଛୁ, ଯେଉଁଠି ନୀଳାଦ୍ରି ବିହାର ଅଞ୍ଚଳ, ଯେଉଁଠି ସେକ୍ଟର 1, ସେକ୍ଟର 2 ମଧ୍ୟ ଅଛି। ଏଇଠି ବି ଅନେକ ସମସ୍ୟା ଅଛି, ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ସବୁ ଜାଗାରେ ଯେମିତି ଆମେ ସ୍ୱେରେଜ କଥା ଦେଖାଉଥିଲେ, ଡ୍ରେନେଜ କଥା ଦେଖାଉଥିଲେ ଏବଂ ରାସ୍ତା କଥା ମଧ୍ୟ କହୁଥିଲେ, ତାରି ଭିତରେ ଲୋକ ହନ୍ତସନ୍ତ ହେଉଛନ୍ତି ରାଜଧାନୀ ବାସିନ୍ଦା। ଏବଂ ଏଇ ୱାର୍ଡରେ ଯେଉଁ ପ୍ରମୁଖ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ୱାର୍ଡ ବାସିନ୍ଦା, ସେମାନଙ୍କୁ ପଚାରିବା ପ୍ରକୃତରେ ସିଏ କ'ଣ କହୁଛନ୍ତି, ଏଠି ସମସ୍ୟା କ'ଣ, ଏଠି ସେମାନେ କେଉଁଭଳି ଭାବରେ ଜୀବନ ବିତାଉଛନ୍ତି ଏଇ ୱାର୍ଡ ଭିତରେ ରହିକି, ପ୍ରକୃତରେ ସେମାନଙ୍କର ସମସ୍ୟା ସୁଧୁରୁଛି କି ନାହିଁ। ଆପଣ କ'ଣ କହିବେ, ପ୍ରକୃତରେ ଏଠି ସମସ୍ୟା କ'ଣ, କ'ଣ ମୁଣ୍ଡ ଟେକିଛି ବର୍ତ୍ତମାନ ସମସ୍ୟା? ଯେହେତୁ ବର୍ଷା ଦିନର ସମୟ, ତଥାପି ଆପଣମାନେ କର୍ପୋରେସନ ଭାଙ୍ଗି ଯାଇଛି, କିନ୍ତୁ ତାରି ଭିତରେ ଆପଣ କେମିତି ଜୀବନ ବିତାଉଛନ୍ତି? ୱାର୍ଡ କେତେ ସ୍ୱଚ୍ଛ ଅଛି? କ୍ଲିନ୍ କଥା ଯଦି କହିବା, ପ୍ରକୃତରେ ଏଠି ସଫା ହେଉଛି କି ନାହିଁ ସବୁ ଜିନିଷ?
ଆଜ୍ଞା, ଆପଣ ତ ରୋଡ଼ଟାକୁ ଦେଖିଲେ, ସାମ୍ନାରେ ରୋଡ଼ଟାକୁ ଦେଖିଲେ, ସୁରେଜ କଥା ଇଏ ତଳ ଉପର ହେଇକି ଦୁଇପଟେ ଯେଉଁ ଦୁଇଟା ରୋଡ଼ରେ ଘର ହେଇଛି, ତ ଗୋଟେ ଅଛି ଖାଲୁଆ, ଗୋଟେ ହେଉଛି ମାନେ ଢିପ। ଢିପଟେ ଦେଖିଲା ସେପଟ ବେଲାକ କିଛି ହେଉନି, ଯେଉଁ ଖାଲୁଆ ବେଲାକ ହେଉଛ ସେ ସୁରେଜ ଟାଙ୍କି ଏମିତି ଜାମ୍ ହେଇଯାଉଛି, ସେ ଘର ଭିତରୁ ପାଣି ପଶୁଛି। ହଁ, 3-4 ଥର ଗଲା ପରେ ସେମାନଙ୍କୁ ପଇସା ଦେଲେ ହିଁ କାମ ହେବ। ସେ ଯେଉଁ ୱାର୍କର ଆସନ୍ତି ତାଙ୍କୁ ଦେଲେ ପଇସା, ବତା ଫତା ମାରିବା ପାଇଁ ସେମାନେ ପଇସା ନେଲେ ହିଁ କାମ କରନ୍ତି।
ସରକାର କହୁଛନ୍ତି ପିସି ବନ୍ଦ ପୁରା, ପିସି ନିଆଯିବନି।
ନଦେଲେ ତ ଆପଣଙ୍କ ସଫା କରିବେନି, ଆଉ ନଦେଲେ ସେମାନେ ସଫା କରିବେନି।
ଆମେ ଦୁର୍ନୀତି କଥା କହିପାରିବା, ଦୁର୍ନୀତି ହଉଛି।
ଆମେ ପଇସା ନଦେଲେ ସେ ତ କାମ କରିବେନି। ଆଉ ସେ ଯେଉଁ ଲେବର ମାନେ ଆସୁଛନ୍ତି ନା ଆଜ୍ଞା, ଇଏ ଯେଉଁ ମେନ୍ ଷ୍ଟୋରେଜଟା କିଛି ନାହିଁ ଆପଣଙ୍କ ଅଛି, ଆପଣ ସେଠି ପଇସା ଦେଲେ ଆମେ ସଫା କରିବୁ। ଇଏ ଯଦି ପାଣିଟା ଷ୍ଟୋରେଜଟା ଯଦି ପାଣି କ୍ଲିଅର, ଇଏ ଆସିକି 92 ମସିହାରୁ କେବେ ବି ମାଟି ତା ଦେହରୁ କଢ଼ା ହେଇନି ଗଲା। ତାପରେ ମୂଷା ଗାଉଛନ୍ତି, ଅଟୋମେଟିକ୍ ସେଟା ଶରୀରରେ ଜାମ୍ ହେଉଛି। ଆଉ ରୋଡ଼, ଇଏ ରୋଡ଼ ପାଇଁ ଆମେ ବିଏମ୍ସି ଯେଉଁମାନେ ସବୁ ଆମର କର୍ପୋରେଟର ଥିଲେ ତାଙ୍କୁ 10 ଥର ଖୋସାମତ କରିଛୁ। ଆମର ଆସୋସିଏସନ୍ ଥିଲା, ଆସୋସିଏସନକୁ 10 ଥର କହିଛୁ। ଆସୋସିଏସନ୍ ବାଲା ଯେତେବେଳେ ଚାନ୍ଦା ଆଦାୟ କରୁଛୁ, ଆମେ ସେଇ କୋଶ୍ଚିନ୍ଟା ଉଠାଉ ଯେ ଏଠି କାହିଁକି ଏ ରୋଡ଼ଟା କାହିଁ ଏମିତି ହେଇଛି ନା, ଆମେ ଲେଖିଦେଇଛୁ ଅମୁକ ସମୁକ, ଏଇ କଥାଟି କୁହନ୍ତି ସେମାନେ। ଆମେ ଇଏ ଆମର ଯେଉଁ 14 ସେକ୍ଟର 14ରେ ଯିଏ ଥିଲେ ମଲ୍ଲିକ ବାବୁ, ତାଙ୍କୁ ବି 10 ଥର କହିଛୁ। ମୋନାଲିସା ମ୍ୟାଡ଼ାମକୁ ତାକୁ ବି 10 ଥର ଯାଇ ତାଙ୍କୁ ଦେଖେଇଛୁ।
ଅଭିଯୋଗ କିଛି ସମାଧାନ ହଉନି?
ସମାଧାନ କିଛି ନାହିଁ, ସମାଧାନ କିଛି ହେଇନି। ତାପରେ
ସାର୍, କ'ଣ କହିବେ, ପ୍ରକୃତରେ କେମିତି ସ୍ଥିତି ଅଛି ବର୍ତ୍ତମାନ ଯଦି କହିବା ଆମେ ୱାର୍ଡ ଉପରେ?
ୱାର୍ଡ ତ ଏଇ ରାସ୍ତାଘାଟର ଅବସ୍ଥା ଏତେ ସଙ୍କଟାପନ୍ନ ହେଇଛି। ଏବେ ବର୍ଷା କାରଣରୁ ମାନେ ରାସ୍ତା ସବୁ ଧୋଇଗଲାଣି। ଆଉ ବାରମ୍ବାର ତ ଲୋକମାନେ ତାଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ବି ସରକାର ସମ୍ପୂର୍ଣ୍ଣ ଉଦାସୀନ ରହୁଛନ୍ତି। ଆଉ ସମସ୍ୟାର ସମାଧାନ କରିବା ପରେ ଧୀରେ ଧୀରେ ସମସ୍ୟା ଆହୁରି ବଢ଼ିଯାଉଛି। ଆଉ ବିଶେଷ କରି ଯେଉଁ ଗାଡ଼ି ଘୋଡ଼ା ଯେଉଁ ପାର୍କିଂ, ସେଇଟା ମଧ୍ୟ ମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ କ'ଣ ତାର ସମାଧାନ ସୂତ୍ର ଏପର୍ଯ୍ୟନ୍ତ କୌଣସି ବାହାରି ପାରୁନି। ଯଦି ସରକାର ମାନେ ସରକାର କ'ଣ କିଛି ଯଦି ଏଥିରେ ମାନେ ପ୍ରଚେଷ୍ଟା ଜାରି ରଖେ, ହୁଏତ ଭବିଷ୍ୟତରେ ଏ ସମସ୍ୟାର ସମାଧାନ ହେଇପାରିବ।
ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଯଦି ସ୍ଥିତି ଦେଖିବା, ଗୋଟେ ଭୟାନକ ହେଉଛି, ସବୁ ସମୟରେ ସ୍ଥିତି ଜଟିଳ ହେଉଛି, ଲୋକ ତାର ଭିତରେ ମାନେ ଜୀବନ ଯାତ୍ରା କରୁଛନ୍ତି ତାର ଭିତରେ?
ହେଉଛି ଯେ ଆଜ୍ଞା, କିନ୍ତୁ ଆମର ଏଇ ଯେଉଁ ରାସ୍ତା ଯେଉଁ ଅଛି, ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ସେ ରାସ୍ତା ଉପରେ ଜମାରୁ ଦେଖା କେହି ଦେଖୁନାହାନ୍ତି। ସେ ଦୁଇ ଜଣ ଆମର ଇଏ ଗୋଟେ ଭୋଟ ଆମେ ଦେଇଛୁ ଜଣକୁ, କିନ୍ତୁ ଇଏ ୱାର୍ଡ଼ଟା ଆଉ ଜଣଙ୍କ ନାଁରେ ଅଛି। ତେଣୁକରି ଇଏ ଦୁଇ ଜଣଙ୍କ ଭିତରେ, ସିଏ ଦୁର୍ଗା ମଣ୍ଡପରୁ ଏ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ କେହି କଲେ ନାହିଁ। ଇଏ ରାସ୍ତା ଦେଖୁଛନ୍ତି ଆପଣଙ୍କର ଅବସ୍ଥା, ବୁଢ଼ା ବୁଢ଼ୀ ଗଲେ ବି, ଗାଡ଼ି ଗଲେ ବି ପଡ଼ି ପାଡ଼ି ବି ଯାଉଛନ୍ତି, ପିଲା ଛୁଆ ପଡ଼ି ଯାଉଛନ୍ତି, ସ୍କୁଲ ପିଲା ଗଲେ ପଡ଼ି ଯାଉଛନ୍ତି। ତେଣୁକରି କେହି ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଆମେ ଆଉ କିଛି କହି କହିକି ଆଉ କିଛି କହୁନୁ, ଯାହା ଯେତେବେଳେ ହବ ହବ, ଏମିତି ହିସାବରେ ଅଛୁ।
ଆମ ସହିତ ଜଣେ ମାନେ ବୃଦ୍ଧା ଯୋଡ଼ି ହେଉଛନ୍ତି, ଯିଏ ଅଞ୍ଚଳର ବାସିନ୍ଦା, ୱାର୍ଡର ବାସିନ୍ଦା। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ମୁଁ ଦେଖୁଛି, ମୁଁ 5 ବର୍ଷ ହେଲା ରହିଲେଣି, ରୋଡର କୌଣସି ଡେଭଲପମେଣ୍ଟ ହଉନାହିଁ। ଅପ୍ ଟୁ ଆମର ଏଠୁ ଏପର୍ଯ୍ୟନ୍ତ ରୋଡ ବହୁତ ଖରାପ। ସେ ଯେଉଁ ଆର୍ୟନ ସ୍କୁଲ ପାଖ ଗାଡ଼ି ପାର୍କିଂ ହେଉଛି, ଲୋକମାନେ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ପଡ଼ିକିରି ଆଣ୍ଠୁ ଛିଣ୍ଡିକିରି ଚପଲ ଛିଣ୍ଡୁଛି। ତାପରେ ଡ୍ରେନ୍ ତ ରହିଛି, ସେଠି ଆମର ଡଷ୍ଟବିନ୍ ରହିଛି, ଡଷ୍ଟବିନ୍ର ସବୁ ମଇଳା ପାଣି ଯାକ ଭାସୁଛି ପଡ଼ି, ପିଲାମାନେ ସେଇଥିରେ ବୁଡ଼ି ବୁଡ଼ିକିରି ଯାଉଛନ୍ତି। ସ୍ମେଲ୍ ତ ଯାହା ହେଉଛି। ତାପରେ ଡ୍ରେନେଜ ସିଷ୍ଟମ ଏପଟ ସାଇଡ଼ଟା ଆଦୌ ରହୁନି। ଏଇ ତିନିଟା ଆମର ବହୁତ ସମସ୍ୟା ରହୁଛି। ତାପରେ ପିଲାମାନେ ପଡ଼ିକିରି ଆଣ୍ଠୁକୁ ଫଣ୍ଟି ଛିଣ୍ଡୁଛି, ଗୋଡ଼ ଭାଙ୍ଗୁଛି, ବହୁତ ପ୍ରୋବ୍ଲେମ ହେଉଛି। ହେଲା,
ଡିମାଣ୍ଡ କରିବେ କି ସରକାର ପାଖରେ?
ନିହାତି।
ସମସ୍ୟା ସମାଧାନ?
ହଁ, କରିବାକୁ। ତାପରେ ଏ ବି ଏ ଭାଇମାନେ ସବୁ ମିଶିଛନ୍ତି, ଯେଉଁମାନେ ବି ସେମାନେ ବାରମ୍ବାର କହିଛନ୍ତି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କାଦମ୍ବରୀ, ଏ ୱାର୍ଡ ଯେଉଁ ଅଛି 8 ନମ୍ବର ୱାର୍ଡ, ଏଠି ରାସ୍ତା ହଉ, ସ୍ୱରେଜ ହଉ, ଡ୍ରେନେଜ ସମସ୍ୟା, ସବୁ ଗୋଟେ ଗୋଟେ ସମସ୍ୟା ଭିତରେ ୱାର୍ଡ ବାସିନ୍ଦା ଜୀବନ ବିତାଉଛନ୍ତି। ତେବେ ସେମାନେ ଡିମାଣ୍ଡ କରୁଛନ୍ତି ଏ ସମସ୍ୟା ତୁରନ୍ତ ସମାଧାନ କରାଯାଉ। କାରଣ ଯଦି ଦେଖିବା, ସ୍କୁଲ ଯିବା ସମୟ ହଉ ବା ଯେଉଁ ଛାତ୍ରଛାତ୍ରୀ ଏଠି ଯାଉଛନ୍ତି ଏବଂ ୱାର୍ଡରେ ଯେଉଁ ଗାଡ଼ି ଘୋଡ଼ା ଏଠି ଯାତାୟାତ କରୁଛି, ରାସ୍ତା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି କେମିତି ତୁରନ୍ତ ସରକାର ହୁଅନ୍ତୁ ବା ବିଏମସି ହଉ, ଏଠି ସମସ୍ୟାର ସମାଧାନ କରାଯାଉ। କାଦମ୍ବରୀ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସେଠାରେ ଡ୍ରେନେଜ ଓ ରାସ୍ତାର ସମସ୍ୟା ରହିଛି, କେବେ ସେ ସମସ୍ୟାର ସମାଧାନ ହେବ ତାହା ଉପରେ ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ପୌର ପରିଷଦକୁ ମହାନଗର ଭାବରେ ମାନ୍ୟତା ମିଳିବା ପରଠାରୁ ଏଠାରେ ନିର୍ବାଚନ ହୋଇନାହିଁ। ତେଣୁ ନିର୍ବାଚିତ ପ୍ରତିନିଧି ନଥିବାରୁ ଲୋକଙ୍କ ସମସ୍ୟାର ସମାଧାନରେ ଅନେକ ଅସୁବିଧା ଦେଖିବାକୁ ମିଳୁଛି। ସମ୍ବଲପୁର ମହାନଗର ନିଗମର 30 ନମ୍ବର ୱାର୍ଡରେ ରହୁଥିବା ଲୋକଙ୍କ ସମସ୍ୟା ଏବଂ ଅସୁବିଧା ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ଅମଳେନ୍ଦୁ ନାୟକ।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ମହାନଗର ନିଗମର 30 ନମ୍ବର ୱାର୍ଡରେ। ଆସନ୍ତୁ ଆମେ ପ୍ରଥମେ ଦେଖିବା ଏଠାରେ ଯେଉଁ ଅଛି, ମୁଖ୍ୟତଃ ଯେଉଁ ବ୍ରିଟିଶ ଅମଳରୁ ଗୋଟିଏ ପଲଟନ କୁଆଁ ନାମକ ଏକ କୁଆଁ ଥିଲା, ସେଠାରେ କି ଯେଉଁ କି ତାମାନେ ଖରା ସମୟରେ ତାଙ୍କର ଯେଉଁ ପାନୀୟ ଜଳର ସମସ୍ୟା ଦୂର ହେଉଥିଲା। ଆସନ୍ତୁ ଆମେ ପ୍ରଥମେ ଦେଖିବା ସେଇ କୁଆଁକୁ କିପରି ଭାବରେ ସେଠାରେ ଅବ୍ୟବସ୍ଥା ହିସାବରେ ପଡ଼ିଛି ଏବଂ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପକ୍ଷରୁ କି କୌଣସି ତାଙ୍କର ଜନପ୍ରତିନିଧିମାନେ ଆସି ଏଠାକୁ କିଛି ସଫା କରିବା ଏବଂ ଏହି କୁଆଁକୁ କିପରି ଭାବରେ ବଞ୍ଚେଇ ରଖିବ ଏବଂ ଏଠାରୁ ଯେଉଁ ଜଳ ସମସ୍ୟା ରହିଛି ସେଠାରୁ ଦୂରୀକରଣ ହେବ, ସେ ନେଇ କେବେ ତାଙ୍କର ପ୍ରତି ଦୃଷ୍ଟି ଦେବାର ନାହିଁ। ଆସନ୍ତୁ ଆମେ ଏଇ ପଡ଼ାବାସୀରେ କିଛି ଆମ ସହିତ ଅଛନ୍ତି ପଡ଼ାବାସୀ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେ ଏ ପଡ଼ାର ସମସ୍ୟା କ'ଣ ଅଛି।
ଆମେ ମ୍ୟୁନିସିପାଲିଟି କମ୍ ସେ କମ୍ 3ରୁ 4 ଥର 5 ଥର ଲେଖେ ଯାଇ ସାରିଲୁନୁ, କମିଶନରଙ୍କୁ ବି ଭେଟି ସାରିଲୁନୁ, ସବୁ ଜିନିଷ ଚିଠି ବି ଲେଖିକି କରା ସରିଲାନ, ସବୁ କରା ସରିଲାନ। ଆସୁଛନ୍, ଦେଖୁଛନ୍, ଖାଲି କହି ଦଉଛନ୍, ପଲେଇ ଯାଉଛନ୍। କେନ୍ସିର କାମର ଗୋଟେ ଉଦାହରଣ ନାହିଁ। ଯଦି ଗଲେ ବି ତା ବିଲକୁଲ ପଚରାବାର ନି, ହଁ କରିଦଉଛନ୍, ହଁ କରୁଛନ୍। ତାପରେ ଯେ ଲୋକାଲ କାଉନସିଲର ରହିତେ କି କର୍ପୋରେସନ୍ ହେତା, ଇଲେକ୍ସନ୍ ହେଇଯାତା ବୋଲେ ତାଙ୍କୁ ଧରିକିନା ଆମେ କିଛି ମାଧ୍ୟମରେ କରି ବି ପାରତୁ, ସେ ଜିନିଷ ବି ହେଇ ନା ପାରବାର୍।
ମୁଁ 2016ରୁ ସବୁ ବର୍ଷ ଯାଇକରି ମୋର ମାଆମାନଙ୍କୁ ନେଇକରି ମୁଁ ସବୁ ବର୍ଷ ନେଇକି ଆପ୍ଲିକେସନ୍ ଦେଇ ଆସୁଛି, କୂଆଁ ପାଇଁ ହଉ, ନାଳି ପାଇଁ ହଉ, ସବୁଥିରେ ଖାଲି ଦିଲାସା ଦେଉଛନ୍ତି, କରିଦେମୁ, ଆଜି କରିଦେମୁ, ସେଦିନ କରିଦେମୁ, କିନ୍ତୁ କେବେ ଆସିକି କରୁନାହାନ୍ତି କିଛି। ଆମର କୂଆଁ ଦରକାର, ସଫା କରିବା ଦରକାର, ଇଲେକ୍ଟ୍ରିକ୍ ଖମ୍ବା ଦରକାର, ଅଙ୍ଗନବାଡ଼ି ବି ଦରକାର।
ସବୁ ତ ଦେଖି ଦେଖିକି ଯାଉଛନ୍, ଆଉ ତ କିଛି ତ କରବାର ନାହିଁ। ଆସିକିରି ଖାଲି ଆମକୁ କହି ଦଉଛନ୍ ଯେ ନାଇଁ ଆଉ ଆମେ କରିଦେମୁ, କାଣା କାଣା ତମର ଅସୁବିଧା ସେଟା କହିଦଉଛନ୍, ସେଟା ଯାଇକିରି ଆଉ ଫେରୁନାହାନ୍ତି।
ମହାନଗର କିଛି ଶୁଣିବାର
ନାଇଁ, କିଛି ଶୁଣୁନାହାନ୍ତି। ଆମେ ଯେତିକି ଆମେ ଲେଖିକି ଦେଇକିରି ଆମେ ବହୁତ ଦୌଡ଼ି ସାରିଲୁଣୁ।
ଆପଣ ଦେଖୁଥିଲେ ଏବଂ ଶୁଣିପାରୁଥିଲେ ଯେ 30 ନମ୍ବର ୱାର୍ଡ଼ରେ କିପରି ଭାବରେ ତାଙ୍କର ସମସ୍ୟା ଭରି ରହିଛି ଏବଂ ସମସ୍ତେ ପ୍ରଶାସନ ହେଉ କି ମହାନଗର ନିଗମର ହେଉ, ସମସ୍ତେ ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ କୌଣସି ଦିନରେ ତାଙ୍କର ଆଜି ପର୍ଯ୍ୟନ୍ତ ସେହି କାମରେ କେହି ତଦାରଖ କରୁନାହାନ୍ତି କି ତାହା କିପରି ଭାବରେ ସଫେଇ ହେବ, କିପରି ଭାବରେ ତାଙ୍କର ଯେଉଁ ଇଲେକ୍ଟ୍ରିର ସମସ୍ୟା ରହିଛି ତାହା ଲାଗିବ, ସେ ପ୍ରତି ଦୃଷ୍ଟି ଦେବାର ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ କିପରି ଭାବରେ ତାହା କେଉଁ କାରଣରୁ ତାହା ଦୃଷ୍ଟି ଦେବାର ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ସ୍ୱାଗତ। ପୌର ପରିକ୍ରମାରେ ଆଜି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 4 ନମ୍ବର ୱାର୍ଡରେ କ'ଣ ରହିଛି ସମସ୍ୟା, ଜନସାଧାରଣଙ୍କୁ ପଚାରି ବୁଝିବା। 4 ନମ୍ବର ୱାର୍ଡର ପିଚିପିଚା ନଗର ସହରର ବସ୍ତି ଅଞ୍ଚଳ ହୋଇଥିବା ବେଳେ ସେଠାକାର ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ କୁହାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଗାଯାଇ ନାହିଁ। ତେବେ ସେଠାରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କ'ଣ ରହିଛି ସେଠାକାର ସ୍ଥିତି?
ହଁ କାଦମ୍ବରୀ, ଦେଖନ୍ତୁ, ବ୍ରହ୍ମପୁରରୁ ଯେଉଁ ମହାନଗର ନିଗମର ଯେଉଁ 40ଟି ୱାର୍ଡ଼ ରହିଛି, ସେଇଠି 40ଟି ୱାର୍ଡ଼ ମଧ୍ୟରୁ ଆମେ ଆଜି ପହଞ୍ଚିଛୁ 4 ନମ୍ବର ୱାର୍ଡ଼ରେ। 4 ନମ୍ବର ୱାର୍ଡ଼ରେ ଯେହେତୁ ଏଇଟା ଗୋଟେ ବସ୍ତି ଅଞ୍ଚଳ ରହିଛି, ଏଠି ପ୍ରାୟ 500ରୁ 700 ବସ୍ତି ବାସିନ୍ଦା ରହିଛନ୍ତି। ଆଉ ଏହାର ସହିତ ଏଇ ଯେଉଁ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ବ୍ରହ୍ମପୁର ମହାନଗର ପକ୍ଷରୁ ଯେଉଁ ରାଜୀବ ଆବାସ ଯୋଜନା କରାଯାଇଥିଲା, ତାକୁ ଏମାନେ ବିରୋଧ କରୁଛନ୍ତି। ତ ଏସବୁ କ'ଣ ରହିଛି ସମସ୍ୟା, ଲୋକଙ୍କୁ ପଚାରି ବୁଝିବା। ଏଠି ଯେଉଁ ରହିଛନ୍ତି ମୋ ସହିତ କିଛି ମହିଳା ରହିଛନ୍ତି, କ'ଣ କହିବା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଅଞ୍ଚଳକୁ ଯେଉଁ ଅଞ୍ଚଳବାସୀଙ୍କୁ ଯେଉଁ ଏଠୁ ସ୍ଥାନାନ୍ତର କରିବା ପାଇଁ ରାଜୀବ ଆବାସ ରହିଥିଲା, ତାକୁ ନେଇ କ'ଣ ରହିଛି ବର୍ତ୍ତମାନ?
ନାଇଁ, ଆମେ ତ ଆପାର୍ଟମେଣ୍ଟକୁ ଯିବୁନୁ ବୋଲିକି ଦାବି କରି ରହିଛୁ। ଆମେ 107 ଘର ଷ୍ଟେ ଅର୍ଡ଼ର ପକାଇକି ଆମେ ଅଛୁ। ହାଇକୋର୍ଟ ଆମକୁ ଯେଉଁଟା ଅର୍ଡ଼ର ଦେବ, ଆମେ ତାହିଁରେ ସମ୍ମତ ହେବୁ। ଆମେ ବସ୍ତି ବାସିନ୍ଦା ଯେବେଠୁ ରାଜୀବ ଆବାସ ଯିବିନି କହିଲୁ, ସେବେଠୁ ଆମର ପାଣିର ଅସୁବିଧା, ଆମର ଡ୍ରେନ୍ର ଅସୁବିଧା, ସବୁକିଛି ଆମର ସାହିର ସମସ୍ୟା ଲାଗି ରହିଛି।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ବସ୍ତି ରାଜୀବ ଆବାସକୁ ନ ଯିବା ପାଇଁ ନ ଯିବା ପରେ ଯେଉଁ ଜିଲ୍ଲା ପ୍ରଶାସନ କେମିତି ବୋଧେ ହଇରାଣ ହରକତ କରୁଛି। ତ କ'ଣ କହିବେ ଆଜ୍ଞା, ଏଠି ରାସ୍ତାଘାଟର ବ୍ୟବସ୍ଥା କେମିତି ରହିଛି, ପାଣିର ବ୍ୟବସ୍ଥା କେମିତି ରହିଛି, କ'ଣ ସବୁ ସମସ୍ୟା ରହିଛି?
ଆମର ସବୁ ସୁବିଧା ଅଛି ଯେ ଏଠି ସାର୍, ଆଉ ଆମେ ପିଚିପିଚିଆ ନଗରରେ ଅଛୁ 30 ବର୍ଷ ହେଲା। ଆମେ ଏ ଜାଗାରୁ ଯିବିନୁ ଚାହୁଁଛୁ। ଆମର ଟିକେ ନାଳଟା କାଢ଼ିଦିଅନ୍ତୁ, ଆମେ ଆପାର୍ଟମେଣ୍ଟ ତ ଯିବୁନୁ, ସେଥିପାଇଁ ଚାହୁଁଛୁ।
ଆଉ ଯେଉଁ ଏଠି ଯେଉଁ ରହିଛନ୍ତି ସମସ୍ତେ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁ ବର୍ଷା ହେଲା, 2 ଦିନ ଧରି ଯେଉଁ ବର୍ଷା ରହିଲା, କେମିତିକାର ପରିସ୍ଥିତି ସୃଷ୍ଟି ହେଲା, ଲୋକଙ୍କର କ'ଣ କ'ଣ ସବୁ ଅସୁବିଧା ହେଲା?
ଆମେ ସେମିତିଆ ରହିଛୁ, ଆମର ସେମିତି ସେତି 30 ବର୍ଷ ହେଲା ସେମିତି ଅଛୁ, ଆଉ କ'ଣ ଯିବୁ?
ନିଶ୍ଚିତ ଭାବେ କହିପାରିବା କି ଯେ ଯେଉଁ ଅଞ୍ଚଳ ରହିଛି, ପିଚିପିଚା ନଗର ଅଞ୍ଚଳ ରହିଛି, ଯେଉଁ ଶ୍ରୀରାମନଗର ଅଞ୍ଚଳ ରହିଛି, ଏଠି ଯେଉଁ ବର୍ଷା ହେଲେ କେତେ ଅସୁବିଧା ଭୋଗ କରନ୍ତି ଲୋକମାନେ?
ସାର୍, ବହୁତ ଅସୁବିଧା ହେଉଛି ଏଠି। ବର୍ଷା ହେଲେ ଘରେ ମଧ୍ୟ ଆମର ପାଣି ପଶୁଛି, ପ୍ଲସ୍ ରାସ୍ତା ବାହାରୁ ବାହାରି ହେଉନି, ବାହାର ପଛପଟର ନାଳ ପାଣି ମଧ୍ୟ ଆସିକିରି ଘରେ ପଶୁଛି। ହେଲେ ମଧ୍ୟ ଆମେ ସେମିତି ଅସୁବିଧାର ସାମ୍ନା କରିକିରି ଅଛୁ 30 ବର୍ଷ ହେଲା ଆଜିକି। କିନ୍ତୁ ଏବେ ଆମକୁ 4-5 ବର୍ଷ ହେଲା ବହୁତ ଆମେ ଅସୁବିଧା ହେଉଛୁ। ଆମେ ଆପାର୍ଟମେଣ୍ଟ ଯିବା ପାଇଁ ଚାହୁଁନୁ। ଆମେ ଆମର ଯାହାକି ଅସୁବିଧା ଅଛି, ଆମ ଏଇଠି ଏକା ସୁବିଧା କରାଯାଉ।
ନିଶ୍ଚିତ ଭାବେ ଦେଖୁଥିଲେ ଲୋକମାନଙ୍କର ଯେଉଁ ରହିଛି ସମସ୍ୟା, ସେମାନେ ଏଠି ହିଁ ରହିବା ପାଇଁ ଚାହୁଁଛନ୍ତି। ତ କ'ଣ କହିବେ ମାଉସୀ, ଆପଣଙ୍କର ଯେଉଁ ଏଠି ଯେଉଁ ରହୁଛନ୍ତି, କ'ଣ କ'ଣ ସୁବିଧା ଅଛି ଆଉ କ'ଣ ସୁବିଧା ହେବା ଦରକାର ଏଠି?
ଆମର ନାଳ ହେବା ପାଇଁ ଆମର ସୁବିଧା ଦରକାର, ଆମର ପାଣି ପାଇଁ ଆମର ସୁବିଧା ଦରକାର, ଆମର କେସ୍ ଆମେ କରିକିରି ଏଠି ଅଛୁ। ଆମର 30 ବର୍ଷ ହେଲା, 35 ବର୍ଷ ହେଲା ଆମେ ରହିଲୁ, କିନ୍ତୁ ଆମର ନାଁ ବି କି ନାହିଁ। ଘର ଅଛି, ଜାଗା ଅଛି, ମଣିଷ ଅଛୁ, ସବୁ ଅଛୁ, ନାଁ ନାହିଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ବାହାରିକିରି ପଳେଇଲେଣି ଆପାର୍ଟମେଣ୍ଟକୁ। ଆମେ ଆପାର୍ଟମେଣ୍ଟକୁ ଯିବୁ ନାହିଁ। ଆମକୁ ଏଇଟା ଏକା ଯାହା ଆମକୁ ସୁବିଧା କରିକିରି ଦେବେ ଦେବେ, ନହେଲେ ତ ନଚେତ ଏଇଟା ଆମକୁ ଗାଡ଼ି କି ବସ୍ କି ଟ୍ରେନ୍ ମଡ଼େଇବେ, ମଡ଼ାନ୍ତୁ, ଆମେ ଅଛୁ।
ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଯେହେତୁ ସ୍ଥାନ ଛାଡ଼ି ଯିବା ପାଇଁ, ଯେଉଁ ଭିଟାମାଟି ଛାଡ଼ି ଯିବା ପାଇଁ ସେମାନେ ଅମଙ୍ଗ ଅଛନ୍ତି। ତ ମୋ ସହିତ ଜଣେ ଅଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକ। କ'ଣ କହିବେ ଆଜ୍ଞା, ଏଠି କେତେ ବର୍ଷ ହେଲାଣି ଅଛନ୍ତି ଆଉ କେତେ ଅସୁବିଧାରେ ଅଛନ୍ତି, କ'ଣ କ'ଣ ସୁବିଧା ଯୋଗାଇଛି ବିଏମସି?
ଏଠି ସାର୍ 30 ବର୍ଷ ହେଲା ଆମେ ରହିଲୁଣୁ। ପ୍ରଶାସନ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କାହାର ନଜର ଉପରକୁ ପଡ଼ୁନି। କାହିଁକି ନା ଏଇଟା ବ୍ରହ୍ମପୁରରୁ ବାହାରେ, ଏଇଟା ବ୍ରହ୍ମପୁର ମଝିଖଣ୍ଡ ଭିତରେ ଥାଇକି କୌଣସି ପ୍ରଶାସନ ଦେଖୁନାହାନ୍ତି। ଏଇ 5ଟା ଫାଇନାଲ ବାତ୍ୟା, ଏ ହୁଡ଼ୁହୁଡ଼ୁ ବାତ୍ୟା, ଏ 5ଟା ଖାଇକି ଆମେ ଏଇଠି ପଡ଼ିକି ରହିଛୁ। ଆମେ ଚାହୁଁଛୁ ଯେ ଆମର ନାଳଟା ଠିକ୍ କରାଯାଉ। ବର୍ତ୍ତମାନ ଯେଉଁ ପ୍ରକାର ପାଣି ଆସୁଛି, ଘରେ ସାପ ବେଙ୍ଗ ସବୁକିଛି ପଶୁଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମର କର୍ତ୍ତବ୍ୟହୀନ ଗରିବ ଲୋକ, ସମ୍ବଳ କିଛି ନାହିଁ, ତେଣୁ ବହୁତ ଅଭାବରେ ଆମେ ଚଳୁଛୁ। କିନ୍ତୁ କୌଣସି ଆମକୁ ପ୍ରଶାସନ ସହଯୋଗ କରୁନାହାନ୍ତି। ଏଣୁ ଆମେ ଚାହୁଁଛୁ, ଆମକୁ ଆପାର୍ଟମେଣ୍ଟ ଦେବାକୁ ଚାହୁଁଛନ୍ତି। ଆପାର୍ଟମେଣ୍ଟ ରହିଲେ ଆମର ଜୀବିକା ବୁଡ଼ିଯିବ। ଆମେ ଆପାର୍ଟମେଣ୍ଟଟାକୁ ଚାଟିଲେ ଆମେ ପେଟ ଭରିବନି। ଆମେ କର୍ମ କଲେ ଆଜି ଯାକେ ଘର ବୋଲି ଜାଣିନୁ। ଆମେ କର୍ମ କଲେ ହିଁ ଆମ ପିଲା ପରିବାରଙ୍କୁ ଆମେ ପ୍ରତିପୋଷଣ କରୁଛୁ। ଆମ ଜୀବିକା ଦେବେ ତାହେଲେ ଆପାର୍ଟମେଣ୍ଟ ଆମେ ଯିବୁ। ଆମ ଜୀବିକା ଯଦି ନ ଦେବେ, ଏଇଠି ଆମେ ଯେଉଁ ଭିଟାମାଟିରେ ପଡ଼ିଛୁ ସେଇ ଭିଟାମାଟିରେ ଆମେ ରହିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ସ୍ଥାନୀୟ ରହିଛନ୍ତି ଜନସାଧାରଣ, ସେମାନେ ନିଜ ଭିଟାମାଟିକୁ ଜାବୁଡ଼ି ଧରିଛନ୍ତି। ଯଦି ନେବେ ରାଜୀବ ଆବାସକୁ ତାହେଲେ କାମ ଯୋଗାଇବାକୁ ପଡ଼ିବ, ଯଦି କାମ ଯୋଗାଇବେନି ସେମାନଙ୍କୁ ଏଠି ଥଇଥାନ କରିବାକୁ ପଡ଼ିବ। ତ ଇଏ ଥିଲା ଯେଉଁ 4 ନମ୍ବର ୱାର୍ଡ଼ର ଯେଉଁ ସ୍ଥାନୀୟ ଅଞ୍ଚଳର ପିଚିପିଚା ନଗର କିମ୍ବା ଶ୍ରୀରାମନଗର ଅଞ୍ଚଳର ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା।
ନିହାତି ଭାଇ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ, ବ୍ରହ୍ମପୁର 4 ନମ୍ବର ୱାର୍ଡ଼ରୁ ଲୋକମାନେ ବହୁ ସମସ୍ୟାରେ ଅଛନ୍ତି ଏବଂ କେବେ ସେ ସମସ୍ୟାର ସମାଧାନ ହେବ ତାହା ଉପରେ ରହିବ ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com।